ପିଲାଦିନର ସ୍ୱପ୍ନ ଥିଲା। 3 ବର୍ଷ ମୋର ଲାଷ୍ଟ ବି ବହୁତ ସଂଘର୍ଷମୟ ଯାଇଛି। ମୁଁ ନର୍କ ଦେଖିକି ଆସିଛି। ମୋ ମା କିମ୍ସ ହସ୍ପିଟାଲରେ ବ୍ରେନ୍ ଷ୍ଟ୍ରୋକ୍ କୋମାରେ ଥିଲେ। ତ ମୁଁ 3 ବର୍ଷ ସବୁକିଛି ଛାଡ଼ିକି ତାଙ୍କ ସେବା କରୁଥିଲି ଘରେ। 2 ବର୍ଷ ତାଙ୍କୁ ମୁଁ ରିକଭର କରେଇଲି, କାରଣ କୋମାରୁ କେହି ଆସନ୍ତିନି। ମାନେ ହୃଦୟର ସହିତ ଅନୁଭବ କରିଛି ଆଉ ମୋତେ ଗୋଟେ ଷ୍ଟ୍ରଙ୍ଗ ହେଇଗଲି କି ଏଥର ନିଜ ପାଇଁ ବି ମୁଁ ଲାଇଫ୍ରେ ଜିଇଁବି, ନିଜ ସ୍ୱପ୍ନକୁ ପୂରଣ କରିବି। ତ ସେଇଠୁ ଗୋଟେ ଫାଇଟିଂ ସ୍ପିରିଟଟା ମୋ ଭିତରେ ପଳେଇ ଆସିଲା। ମୁଁ ସେଇଟାକୁ କହିଲି କି ନା, ଏଥର ମୋର ସ୍ୱପ୍ନର ବାରି, ଏଥର ମୁଁ କାହା କଥା ଶୁଣିବିନି, କେଉଁ ଜଜମେଣ୍ଟ ସୋସାଇଟିର ଶୁଣିବିନି, କେଉଁ ରିଶ୍ତେଦାରଙ୍କ କଥା ଶୁଣିବିନି। ପିଲାଦିନର ସ୍ୱପ୍ନ ଥିଲା। 3 ବର୍ଷ ମୋର ଲାଷ୍ଟ ବି ବହୁତ ସଂଘର୍ଷମୟ ଯାଇଛି। ମୁଁ ନର୍କ ଦେଖିକି ଆସିଛି। ମୋ ମା କିମ୍ସ ହସ୍ପିଟାଲରେ ବ୍ରେନ୍ ଷ୍ଟ୍ରୋକ୍ କୋମାରେ ଥିଲେ। ତ ମୁଁ 3 ବର୍ଷ ସବୁକିଛି ଛାଡ଼ିକି ତାଙ୍କ ସେବା କରୁଥିଲି ଘରେ। 2 ବର୍ଷ ତାଙ୍କୁ ମୁଁ ରିକଭର କରେଇଲି, କାରଣ କୋମାରୁ କେହି ଆସନ୍ତିନି। ତ ତା ପାଇଁ ମୋର ସ୍ପାଇନ୍ରେ ପ୍ରୋବ୍ଲେମ୍ ବି ହେଇଗଲା, ମୋତେ ସ୍ଲିପ୍ ଡିସ୍କ ହେଇଗଲା। ହେଲେ ବି ମୁଁ ସେ ଟାଇମ୍ରେ ନା ଯେଉଁ ଭଗବାନଙ୍କର ଯେଉଁ ବ୍ଲେସିଂଟାକୁ ନା ମୁଁ ବହୁତ ମାନେ ହୃଦୟର ସହିତ ଅନୁଭବ କରିଛି ଆଉ ମୋତେ ଗୋଟେ ଷ୍ଟ୍ରଙ୍ଗ ହେଇଗଲି କି ଏଥର ନିଜ ପାଇଁ ବି ମୁଁ ଲାଇଫ୍ରେ ଜିଇଁବି, ନିଜ ସ୍ୱପ୍ନକୁ ପୂରଣ କରିବି। ତ ସେଇଠୁ ଗୋଟେ ଫାଇଟିଂ ସ୍ପିରିଟଟା ମୋ ଭିତରେ ପଳେଇ ଆସିଲା। ମୁଁ ସେଇଟାକୁ କହିଲି କି ନା, ଏଥର ମୋର ସ୍ୱପ୍ନର ବାରି, ଏଥର ମୁଁ କାହା କଥା ଶୁଣିବିନି, କେଉଁ ଜଜମେଣ୍ଟ ସୋସାଇଟିର ଶୁଣିବିନି, କେଉଁ ରିଶ୍ତେଦାରଙ୍କ କଥା ଶୁଣିବିନି। ମୋର ଅଛନ୍ତି, ମୋର ରିଲେଟିଭ୍ ବି ବହୁତ, ମାନେ ବହୁତ ଏନକରେଜ୍ କରିଛନ୍ତି ଆଉ ସେମାନଙ୍କ ପାଇଁ। ବଟ୍ ଏ ଲାଇନ୍ଟା ବହୁତ ଅଲଗା, ମାନେ ମୋ ସାତ ପୁରୁଷରେ କେହି ଏ ଲାଇନ୍ରେ ନାହାନ୍ତି। ତ ସେମାନଙ୍କ ପାଇଁ ଟିକେ ନୂଆ ଥିଲା। ତ ସେମାନେ ଏବେ ଆକ୍ସେପ୍ଟ କରୁଛନ୍ତି, ଖୁସି ହେଉଛନ୍ତି। ମୋର ଯେଉଁ ଓମେନ୍ସ ଗ୍ରୁପ୍ର ସୋସାଇଟି ସାଙ୍ଗରେ ମୁଁ ଯୋଡ଼ି ହେଇକି ଅଛି, ହାଇଦ୍ରାବାଦରେ ଥିଲି ଯୋଡ଼ି ହେଇକି ଅଛି, ଭୁବନେଶ୍ୱରରେ ମାନେ ଯେତେବେଳେ ଆସିଲି ଯୋଡ଼ି ହେଇକି ଅଛି, ଅଲ୍ ଓଭର ୱାର୍ଲଡ଼ରେ ମୁଁ ସେମାନଙ୍କ ସାଙ୍ଗେ ଯୋଡ଼ି ହେଇଛି, ଓଡ଼ିଆ ଲୋକଙ୍କ ସହିତ। ପିଲାଦିନର ସ୍ୱପ୍ନ ଥିଲା। 3 ବର୍ଷ ମୋର ଲାଷ୍ଟ ବି ବହୁତ ସଂଘର୍ଷମୟ ଯାଇଛି। ମୁଁ ନର୍କ ଦେଖିକି ଆସିଛି। ମୋ ମା କିମ୍ସ ହସ୍ପିଟାଲରେ ବ୍ରେନ୍ ଷ୍ଟ୍ରୋକ୍ କୋମାରେ ଥିଲେ। ତ ମୁଁ 3 ବର୍ଷ ସବୁକିଛି ଛାଡ଼ିକି ତାଙ୍କ ସେବା କରୁଥିଲି ଘରେ। 2 ବର୍ଷ ତାଙ୍କୁ ମୁଁ ରିକଭର କରେଇଲି, କାରଣ କୋମାରୁ କେହି ଆସନ୍ତିନି। ତ ତା ପାଇଁ ମୋର ସ୍ପାଇନ୍ରେ ପ୍ରୋବ୍ଲେମ୍ ବି ହେଇଗଲା, ମୋତେ ସ୍ଲିପ୍ ଡିସ୍କ ହେଇଗଲା। ହେଲେ ବି ମୁଁ ସେ ଟାଇମ୍ରେ ନା ଯେଉଁ ଭଗବାନଙ୍କର ଯେଉଁ ବ୍ଲେସିଂଟାକୁ ନା ମୁଁ ବହୁତ ମାନେ ହୃଦୟର ସହିତ ଅନୁଭବ କରିଛି ଆଉ ମୋତେ ଗୋଟେ ଷ୍ଟ୍ରଙ୍ଗ ହେଇଗଲି କି ଏଥର ନିଜ ପାଇଁ ବି ମୁଁ ଲାଇଫ୍ରେ ଜିଇଁବି, ନିଜ ସ୍ୱପ୍ନକୁ ପୂରଣ କରିବି। ତ ସେଇଠୁ ଗୋଟେ ଫାଇଟିଂ ସ୍ପିରିଟଟା ମୋ ଭିତରେ ପଳେଇ ଆସିଲା। ମୁଁ ସେଇଟାକୁ କହିଲି କି ନା, ଏଥର ମୋର ସ୍ୱପ୍ନର ବାରି, ଏଥର ମୁଁ କାହା କଥା ଶୁଣିବିନି, କେଉଁ ଜଜମେଣ୍ଟ ସୋସାଇଟିର ଶୁଣିବିନି, କେଉଁ ରିଶ୍ତେଦାରଙ୍କ କଥା ଶୁଣିବିନି। ମୋର ଅଛନ୍ତି, ମୋର ରିଲେଟିଭ୍ ବି ବହୁତ, ମାନେ ବହୁତ ଏନକରେଜ୍ କରିଛନ୍ତି ଆଉ ସେମାନଙ୍କ ପାଇଁ। ବଟ୍ ଏ ଲାଇନ୍ଟା ବହୁତ ଅଲଗା, ମାନେ ମୋ ସାତ ପୁରୁଷରେ କେହି ଏ ଲାଇନ୍ରେ ନାହାନ୍ତି। ତ ସେମାନଙ୍କ ପାଇଁ ଟିକେ ନୂଆ ଥିଲା। ତ ସେମାନେ ଏବେ ଆକ୍ସେପ୍ଟ କରୁଛନ୍ତି, ଖୁସି ହେଉଛନ୍ତି। ମୋର ଯେଉଁ ଓମେନ୍ସ ଗ୍ରୁପ୍ର ସୋସାଇଟି ସାଙ୍ଗରେ ମୁଁ ଯୋଡ଼ି ହେଇକି ଅଛି, ହାଇଦ୍ରାବାଦରେ ଥିଲି ଯୋଡ଼ି ହେଇକି ଅଛି, ଭୁବନେଶ୍ୱରରେ ମାନେ ଯେତେବେଳେ ଆସିଲି ଯୋଡ଼ି ହେଇକି ଅଛି, ଅଲ୍ ଓଭର ୱାର୍ଲଡ଼ରେ ମୁଁ ସେମାନଙ୍କ ସାଙ୍ଗେ ଯୋଡ଼ି ହେଇଛି, ଓଡ଼ିଆ ଲୋକଙ୍କ ସହିତ।